କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ବାଲେଶ୍ୱର ପାଟଣା ଛକରେ ମଦ ପିଇ କାର ପିଟିଲା ବାଇକ୍ କୁ ତିନି ଗୁରୁତର। ଆଜି ଦିନ 4ଟା 30 ମିନିଟ୍ ସମୟରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ମଦ ପିଇ କାର ନମ୍ବର OD 0 BB 6985ର କାରଟି OD 13 L 5803 number ବିଶିଷ୍ଟ ହିରୋ ହୋଣ୍ଡା ଗ୍ଲାମର ଗାଡ଼ିକୁ ଜୋରରେ ଧକ୍କା ଦେଇଥିଲା। ଏହାଫଳରେ ବାଇକ୍ ଆରୋହୀ ତିନି ଜଣ ଗୁରୁତର ଆହତ ହୋଇଥିଲେ ହୋଇ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ସାଧାରଣ ଜନତା କାର ଭିତରେ ଦେଖିଲା ବେଳକୁ ମଦ ବୋତଲ, ଗୁଟଖା, ଚଖଣା ଓ ଅନ୍ୟ ନିଶାଦ୍ରବ୍ୟ ଦେଖିବାକୁ ମିଳିଥିଲା। ତ ସେଇ ଗାଡ଼ିରେ ବସିଥିବା ବ୍ୟକ୍ତି ମଦ ନିଶାରେ ଟୁର୍ରେ ଥିଲେ। ତାଙ୍କୁ ଆମ ଗଣମାଧ୍ୟମ ପ୍ରତିନିଧି ପଚାରିଲେ, ସେ ନିଶାରେ କହିଲେ ଯେ ଆମ ଡ୍ରାଇଭର ଗାଡ଼ି ମାଡ଼ କରି ଫେରାର ଅଛି। ଗଣମାଧ୍ୟମକୁ ମିଛ କହିଥିଲେ ଯେ ଡ୍ରାଇଭର ଫେରାର ଅଛି, କିନ୍ତୁ ସେ ନିଜେ ନିଶାରେ ଗାଡ଼ି ଚଲାଇବା ସହିତ ଦୁର୍ଘଟଣାଗ୍ରସ୍ତ ଆହତମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହି କୌଶଳ କ୍ରମେ ନିଜ ଗାଡ଼ି ଛାଡ଼ି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁରୀର ପେଣ୍ଠକଣ୍ଟା ମେରାଇନ୍ ରାସ୍ତା ପୋଲିସ ଦୁଇ ଜଣଙ୍କୁ କାବୁ କରି ଥାନାକୁ ନେଇଛନ୍ତି।